କାଦୁଅ ପଚପଚ ରାସ୍ତା, ଗୋରୁଗାଈ ହୁଅନ୍ତୁ ଅବା ଗାଡ଼ି ମଟର, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ବର୍ଷା ଦିନେ ତ ସ୍ଥିତି ଏତେ ସଙ୍ଗୀନ, ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ଦୁଇ ଚକିଆ ଗାଡ଼ି ଗଡ଼ିବା ବି କଷ୍ଟକର। ହେଲେ ବାରମ୍ବାର ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଗାଁ ରାସ୍ତା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ରାସ୍ତା ମରାମତି କରି ଉଦାହରଣ ପାଲଟିଛନ୍ତି କୋରାପୁଟ ଜିଲ୍ଲା ମାନବାର ପଞ୍ଚାୟତର ପାଙ୍ଗିପଦର ବାସିନ୍ଦା। ଘରୁ ଘରୁ ଚାନ୍ଦା ଆଦାୟ କରି ଟ୍ରାକ୍ଟରରେ ପଥର ଆଣି ପୁଣି ନିଜ ଶ୍ରମଦାନ କରି କରିଛନ୍ତି ରାସ୍ତା ମରାମତି। ଗାଁର ପୁରୁଷଙ୍କ ସହିତ ହାତ ମିଳାଇ ଗାଁ ରାସ୍ତାକୁ ନୂଆ ରୂପ ଦେଇଛନ୍ତି ମହିଳା ଓ କୁନି କୁନି ପିଲା। ତେବେ ଏନେଇ ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ।
ପଥର ଆଣିକିରି ନିଜର ଚାନ୍ଦା ଆଦାୟ କରିକିରି ପଥରରେ ରଚିକିରି ରାସ୍ତା ବନଉଛୁ। ଘରକୁ 2 ଜଣ 3 ଜଣ ମଧ୍ୟ ହେଇଛୁ ଆଜ୍ଞା। ଲୋକ ସବୁ ଘର ପିଛା ସମସ୍ତଙ୍କୁ ଲଗେଇ ଦେଇଛୁ ଆଜି କାମରେ। ରାସ୍ତା ନଥିଲେ ତ ଆଉ କିଛି ନାହିଁ ଆଜ୍ଞା।
ଯଦି ଭୋଟ ହବ ଏବେ ସେ ରାସ୍ତା ନଥିଲେ ବି ଆସିକିନା ଗାଁ ଲୋକ ସବୁ କହିବେ ଯେ ହଁ, ଆମେ ରାସ୍ତା କରିଦେବୁ, ତମେ ଆମକୁ ଭୋଟ ଦିଅ, ଏଇଟା ସେଇଟା ସବୁ କିଛି ବୁଝେଇବେ। ଆଉ ଭୋଟ ସରିଗଲା, କାହାକୁ ଆଉ କିଏ ଦେଖବା ଲୋକ ନାହିଁ ଆଜ୍ଞା ସେମିତି।
ସମାନ ଚିତ୍ର ଗଜପତି ଜିଲ୍ଲା ମୋହନା ବ୍ଲକ ରେକମେରା ଗାଁର। ବମ୍ବେ ଛକଠାରୁ ରେକମେରା ଓ ଓସ୍ତପଦା ଗାଁକୁ ସଂଲଗ୍ନ କରୁଥିବା 2 କିଲୋମିଟର ଶୋଚନୀୟ ମାଟି ରାସ୍ତାକୁ ନିଜେ ସମତୁଲ କରିଛନ୍ତି ଗ୍ରାମବାସୀ। ପୁରୁଷ ହୁଅନ୍ତୁ ବା ମହିଳା, କୋଡ଼ି କୋଦାଳ ଧରି ମାଟି ଖୋଳି ରାସ୍ତାରେ ପକାଇ ମରାମତି କରିଛନ୍ତି ଗାଁ ଲୋକ। ମୋହନା ବିଡ଼ିଓ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ।
ପଞ୍ଚାୟତକୁ ଦେଲେ ଲେଖିକି ଦେଲେ ହେଉନି, ବିଡ଼ିଓକୁ ଦେଲେ ଲେଖିକି ଦେଲେ ହେଉନି। ଆଉ ସେଥିଯୋଗୁଁ ନିଜ ରାସ୍ତା ନିଜେ ସଫା କରିବା ଭଲ, ଟିକେ ହେଲେ ଗାଡ଼ି ଘୋଡ଼ା ଟିକେ ନେବା, ଅଟୋ ଫଟୋ ହେଲେ ଆସିଲା ପରେ କରିବା ବୋଲି ଆମେ ନିଜେ ଖଟି ପଡ଼ିଛୁ।
ଆଜି ଆମ ରାସ୍ତା ଆଜି ବହୁତ ଅସୁବିଧା ଅଛି, ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ଜ୍ୱର ନାର ହେଲେ ମଧ୍ୟ ମେନ୍ ରୋଡ଼କୁ ନେବାକୁ ବହୁତ ଦୂର ହେଉଛି, 1 କିଲୋମିଟର ଠାରୁ ବି ଅଧିକ ହେଉଛି।
ଯେ ପକ୍କା ରୋଡ଼ ହେଇପାରିବ ନା ନାହିଁ, ତା'ର ପପୁଲେସନ୍ କେତେ ସେଇ ଗାଁର, ସେସବୁ ବିଚାରକୁ ନେଇକି ପିଚୁ ରୋଡ଼ ହେଇପାରିବ। ଆଉ ସିସି ରୋଡ଼ କରିବାକୁ ହେଲେ ତା'ର CFC SFC ଯେଉଁ ଆର ବର୍ଷ ପ୍ଲାନ୍ ଆସିବ, ଆମକୁ ସେଇଥିରେ ଇନକ୍ଲୁଡ଼ କରିବାକୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।